ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ଘଟଣା। ଯାତ୍ରା ପାର୍ଟି କେତେ ଅଛି ଆମେ ଗଣିନୁ, କହିପାରିବୁନି ଆଜ୍ଞା। 50 ଥାଇପାରେ ସେ ଥରେ ସୀମିତ। ମାଳି ପାର୍ଟି ଏ ପାର୍ଟି ସବୁ ମିଶେଇଲେ ବୋଧେ 1000 2-3 ହଜାର କାନ୍ତ ପାର୍ଟି ହେବ ଓଡ଼ିଶାରେ। କିନ୍ତୁ କଥା ହେଉଛି, ଯେଉଁ ଏ ଗ୍ରେଡ୍ ପାର୍ଟି, ଯାହାକୁ A grade party, B grade party, C grade party, D grade party, A party ଭିତରେ ଆଜ୍ଞା ଏ ଗ୍ରେଡ୍ ପାର୍ଟି ତାକୁ କୁହନ୍ତି ବିଗ୍ ବଜେଟ୍। ବିଗ୍ ବଜେଟ୍ ତା ଅର୍ଥ କ'ଣ? 5 କୋଟି, 10 କୋଟି। ଆଉ 10 କୋଟି ଟଙ୍କା ଖର୍ଚ୍ଚ ହେଇକି ପାର୍ଟି ହେବନି। ଆଉ ସିଏ ଷ୍ଟାର ପୁରା ନେଲେନି 1 କୋଟି। ଆପଣ ଭାବୁନି ଫର୍ଚୁନର କାର୍ ପୁଣି 50 ଲକ୍ଷ। ତାହେଲେ 50 ଲକ୍ଷ ନହେଲେ ପୁଣି 1 କୋଟି ଟଙ୍କା ଦିଆଯାଏ ଗୋଟେ କଳାକାରକୁ, ତାହେଲେ ଯାତ୍ରା ଆଉ ଅନ୍ୟ କଳାକାର କେତେ ନେଇଥିବେ? 10 କୋଟି ଖର୍ଚ୍ଚ ହେଉଛି ଆଜ୍ଞା, 10-15 କୋଟି ଖର୍ଚ୍ଚ ହେଉଛି ଆଜ୍ଞା। 10-15 କୋଟି ଖର୍ଚ୍ଚ କରୁଥିବା ମାଲିକ ଭିତରେ ବେଶୀ ମାଲିକ ନାହାନ୍ତି, ବହୁତ କମ୍ ମାଲିକ, ଆଖି ଦୃଶିଆ ମାଲିକ। ତୁଳସୀ, ପାର୍ବତୀ, ଶିବାନୀ, ସିଂହବାହିନୀ ବି ବହୁତ ସାରି ପାର୍ଟି ଅଛି ଆଜ୍ଞା, ବହୁତ ସାରି ପାର୍ଟି ଅଛି।